ନୂଆବର୍ଷ ଭେଟିରେ ଟଙ୍କା ଦେବେ ମୂଖ୍ୟମନ୍ତ୍ରୀ। ପୁଣି ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ମିଳିବ 10,000। 1,78,398 ନୂଆ ହିତାଧିକାରୀଙ୍କୁ ମିଳିବ ଅଧିକ ଟଙ୍କା। ବଢ଼ିବ ସରକାରଙ୍କ ଲୋକପ୍ରିୟତା, ଚିନ୍ତାରେ ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକମାନଙ୍କୁ ନୂଆବର୍ଷ ଭେଟିରେ ଟଙ୍କା ଦେବେ ମୂଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ସମସ୍ତେ ଅତିଶୀଘ୍ର ପାଇବେ ଲାଭ ଆଉ ସୁବିଧା, କାରଣ ଏବେ ପୁଣି ମିଳିବ ସୁଭଦ୍ରା ଟଙ୍କା। ଯେଉଁ ସୁଭଦ୍ରା ଯୋଜନା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି ଆଉ ବିଜେପି ସରକାରଙ୍କ ଲୋକପ୍ରିୟତା ରହିଛି, ସେହି ସୁଭଦ୍ରା ଟଙ୍କା ଏବେ ମିଳିବାକୁ ଯାଉଛି। କିନ୍ତୁ ଏଥର ଏହି ଯୋଜନାରେ ଅନେକ ଗୁଡ଼ିଏ କଥା ବଦଳି ଯାଇଛି। ନୂଆ ଭାବରେ ଯୋଡ଼ି ହୋଇଥିବା 1,78,398 ହିତାଧିକାରୀଙ୍କୁ ଏଥର ନୂଆ କରି ମିଳିବ ଟଙ୍କା। ତେଣୁ ଆଗରୁ ଯେଉଁମାନେ ଆବେଦନ କରି ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିଲେ, ସେମାନେ ଏବେ ଲାଭରେ ରହିବେ। ଏକାଥରକେ ମୋଟା ଅଙ୍କର ଟଙ୍କା ଘରକୁ ନେଇଯିବେ। ତେଣୁ ଆପଣ ଯଦି ଆଗରୁ ଆବେଦନ କରି ମଧ୍ୟ ଟଙ୍କା ପାଇନାହାନ୍ତି, ତେବେ ଏଥର ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଏହା ସହିତ ବିଭିନ୍ନ କାରଣ ପାଇଁ କଟି ଯାଇଥିବା 24,018 ଜଣ ହିତାଧିକାରୀଙ୍କୁ ଏଥର ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ସେହିପରି ତୃତୀୟ କିସ୍ତି ପାଇଥିଲେ, କିନ୍ତୁ ପ୍ରଥମ, ଦ୍ୱିତୀୟ କିସ୍ତିରେ ତାଙ୍କ ନାମ ନଥିଲା, ଏମିତି ବହୁ ହିତାଧିକାରୀ ମହିଳାଙ୍କୁ ଏଥର ଟଙ୍କା ମିଳିବ। ଚଳିତ ସପ୍ତାହରେ 250 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ମାନଙ୍କ ଆକାଉଣ୍ଟକୁ ଯିବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ମା ମହିଳାମାନଙ୍କ ମନରେ ପୁଣି ଖୁସି ଖେଳିଯାଇଛି। ତେବେ ନୂଆବର୍ଷ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ନୂଆବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଆମେ ପୋର୍ଟାଲ ଖୋଲିଛୁ, 21 ବର୍ଷ ଯାହାକୁ ହେଲା ସେମାନେ ଆପେ ଆପେ ଯୋଡ଼ି ହେଇଛନ୍ତି। ସମସ୍ତେ କେମିତି ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। ଆଉ ଏବେ ଏହି ଯୋଜନାରେ ନୂଆ କରି ଅନେକ ମହିଳା ସାମିଲ ହେବାକୁ ଯାଉଛନ୍ତି। Bureau report, Shrikshetra TV.